ଆସନ୍ତା ମେ 1ରୁ ଆରମ୍ଭ ହେବ ଭୁବନେଶ୍ୱର ପାଟଣା ମଧ୍ୟରେ ବିମାନ ସେବା। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ମିଳିବ ସୁବିଧା। ମଧ୍ୟପ୍ରଦେଶ ସୀମାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିଯୋଗରେ 2 ଜଣ ନକ୍ସଲ ନିହତ। ଜଣେ ପୁରୁଷ ଓ ଜଣେ ମହିଳା ନକ୍ସଲ ସାମିଲ। ମୁଣ୍ଡରେ ଥିଲା 14 ଲକ୍ଷ ଟଙ୍କା। ଆତଙ୍କବାଦୀଙ୍କ ଟାର୍ଗେଟରେ ଏନ୍ଏସ୍ଏ ଅଜିତ ଡୋଭାଲ। ଜୈଶ ଆତଙ୍କବାଦୀ ହିଦାୟତ ଉଲ୍ଲାହ ମଲିକ ନିକଟରୁ ମିଳିଲା ଡୋଭାଲଙ୍କ କାର୍ଯ୍ୟାଳୟର କିଛି ଭିଡିଓ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାର୍ଚ୍ଚ 11ରୁ ଜୁନ୍ 11 ପର୍ଯ୍ୟନ୍ତ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ଗାଇଡଲାଇନ୍ ଜାରି। ନିଜ ନିଜ ସ୍କୁଲରେ ହେବ ପରୀକ୍ଷା। ଅକ୍ସଫୋର୍ଡ ୟୁନିଭର୍ସିଟି ଛାତ୍ର ୟୁନିୟନର ସଭାପତି ଭାବେ କର୍ଣ୍ଣାଟକର ମନିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆଲୁମିନା ରଶ୍ମି ସାମନ୍ତଙ୍କ ବାଜିମାତ। ପ୍ରଥମ ଭାରତୀୟ ମହିଳା ଭାବେ ହାସଲ କଲେ ସ୍ଥାନ। ଏପ୍ରିଲ 1ରୁ ଗଡ଼ିବ ସମସ୍ତ ପାସେଞ୍ଜର ଟ୍ରେନ୍। ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନ୍ ସାମିଲ। ରେଳ ବିଭାଗ ପକ୍ଷରୁ ସୂଚନା। ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ସମେତ ସମଗ୍ର ଉତ୍ତର ଭାରତରେ ଗତକାଲି ରାତିରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ 6.1 ରେକର୍ଡ। ଗଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲିରେ ଘଟିଥିବା ହିଂସା ଘଟଣାରେ ଆଉ 3 ଜଣ ଗିରଫ। ଅଭିଯୁକ୍ତମାନେ ହେଲେ ସୁଖମିତ ସିଂ, ଗୁରୁଦୀପ ସିଂ ଓ ହରବିନ୍ଦ ସିଂ। ଆସନ୍ତା 18 ତାରିଖରେ ଘୋଷଣା ହେବାକୁ ଥିବା ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଚୂଡ଼ାନ୍ତ ତାଲିକାରେ ଓଡ଼ିଶାରୁ 2 ଜଣ ଖେଳାଳି ସାମିଲ। ସେମାନେ ହେଲେ ଶୁଭ୍ରାଂଶୁ ସେନାପତି ଓ ଗୋବିନ୍ଦ ପୋଧାର। ପୁଣି ଥରେ ବିବାହ କରିବେ ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। ଫେବୃଆରୀ 15ରେ ବ୍ୟବସାୟୀ ବୈଭବ ରେଖିଙ୍କୁ ଦ୍ୱିତୀୟ ବିବାହ କରିବା ନେଇ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।